ରାସ୍ତା ନୁହେଁ ମରଣଯନ୍ତା, ଦେଖିକି ଯିବ ନହେଲେ ଜୀବନ ଯିବ। କଲିକତାରୁ ଚେନ୍ନାଇ ନୁହେଁ ଯମପୁରକୁ ରାସ୍ତା। କାଳ ସାଜିଛି ଭଦ୍ରକ ବିଷ୍ଣୁପୁର 16 ନମ୍ବର ଜାତୀୟ ରାଜପଥ। କଲିକତାରୁ ଚେନ୍ନାଇ ନୁହେଁ ଯମପୁରକୁ ରାସ୍ତା। ଏ ହେଉଛି କଲିକତାରୁ ଚେନ୍ନାଇକୁ ସଂଯୋଗ କରୁଥିବା 16 ନମ୍ବର ଜାତୀୟ ରାଜପଥ। ଏହି ରାଜପଥ ଦେଇ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁକୁ ପ୍ରତିଦିନ ଶହ ଶହ ମାଲବାହୀ ଗାଡ଼ି ସହିତ ଯାତ୍ରୀବାହୀ ବସ୍ ଯାତାୟାତ କରୁଥିବା ବେଳେ ଏହି ରାସ୍ତା ଏବେ ପାଲଟିଛି ମରଣଯନ୍ତା। ସବୁଠୁ ବଡ଼ କଥା, ଭଦ୍ରକ ଜିଲ୍ଲା ବିଷ୍ଣୁପୁରଠାରେ ସଡ଼କ ଦୁର୍ଘଟଣାରେ ଗଲାଣି 10 ଜୀବନ। ତଥ୍ୟ ଅନୁଯାୟୀ 2022ରୁ 24 ଜାନୁଆରୀ ମଧ୍ୟରେ 50ରୁ ଅଧିକ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ଏକାକୀ ବିଷ୍ଣୁପୁରରେ ଗଲାଣି 10 ଜୀବନ। ବାରମ୍ବାର ଦୁର୍ଘଟଣା ଘଟୁଥିଲେ ସୁଦ୍ଧା ଏଥିପ୍ରତି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଆମେ ଯାଇକି ଜିଲ୍ଲାପାଳଙ୍କୁ ଦେଖା କରିଛୁ। ସେମାନେ ପ୍ରତିଶ୍ରୁତି ଦେଉଛନ୍ତି 2-3 ମାସ ପରେ କାମ କମ୍ପ୍ଲିଟ୍ ହେଇଯିବ। କଣ୍ଟ୍ରାକ୍ଟର ମାନେ ଅବଗତ କରାହେଉଛି ଯେ ଜଲ୍ଦି କାମ ସାରନ୍ତୁ, ସ୍ଥାନୀୟ ଲୋକମାନେ ବହୁତ ମରୁଛନ୍ତି, ମାନେ ନିରୀହ ନିରୀହ ଜୀବନ ମାନେ ଚାଲି ଯାଉଛନ୍ତି, ଛୁଆ ଯୁବକମାନେ, ମାନେ ବୁଢ଼ା ବୁଢ଼ୀ ମାନେ ନିରୀହ ଜୀବନ ଯିବା ପରେ ଲୋକଙ୍କର ବହୁତ କ୍ଷୟକ୍ଷତି ହେଉଛି। ସେ କଣ୍ଟ୍ରାକ୍ଟର ଏତେ କହିଲା ପରେ ବି କାମ ଗୋଟିଏ ଲାଇନ୍ ବି କ୍ଲିଅର ହେଇପାରୁନି ଗତ 2022 ମସିହାରେ।
ଆମେ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଜଣାଇଲା ପରେ ବି କର୍ତ୍ତୃପକ୍ଷ ବା ରୋଡ଼ ଯିଏ କାମ କରୁଛି ସେ କଣ୍ଟ୍ରାକ୍ଟର ବି ଆସିବାର ନାହିଁ କି ରୋଡ଼ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି ଏ ବିଷୟରେ।
ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବିଷ୍ଣୁପୁରଠାରେ ନିର୍ମାଣ ଚାଲିଥିବା ଫ୍ଲାଏଓଭର ବ୍ରିଜ୍ ପାଇଁ ଏଭଳି ଦୁର୍ଘଟଣା ଘଟୁଛି। ବ୍ରିଜ୍ କାମ 2022ରେ ଆରମ୍ଭ ହୋଇ ଏହାର ନିର୍ମାଣ ଅବଧି ମଧ୍ୟ ସରିଗଲାଣି, ହେଲେ ଏପର୍ଯ୍ୟନ୍ତ କାମ ସରୁନାହିଁ। ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଏକ ଅଭିଯୋଗ ପତ୍ର ପ୍ରଦାନ କରିବା ପରେ ବ୍ରିଜ୍ ନିର୍ମାଣ କରୁଥିବା ଠିକାଦାର ସହିତ ଏକ ବୈଠକ କରି ବ୍ରିଜ୍ କାମ ଶୀଘ୍ର ସାରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଶାସନକୁ ବାରମ୍ବାର ଜଣାଯାଇଛି, ପ୍ରଶାସନ କର୍ତ୍ତୃପକ୍ଷ, ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ଜଣାଯାଇଛି। ପ୍ରଶାସନକୁ ପ୍ରଥମେ କଲେକ୍ଟର ଆମକୁ ଆଶ୍ୱାସନା ଦେଇଥିଲେ। କଲେକ୍ଟର କହିଥିଲେ ଯେ ଆମେ ଯେଉଁ ପ୍ରଥମ କଣ୍ଟ୍ରାକ୍ଟର ଥିଲା, ସେ ବି ଏବେ ଅଛି, ତାର ଡ୍ୟୁରେସନ୍ ଡେଟ୍ଟା ସରିଯାଇଥିଲେ ମଧ୍ୟ, ତା ଡ୍ୟୁରେସନ୍ଟା ଦେଢ଼ ବର୍ଷ ଥିଲା, ଦେଢ଼ ବର୍ଷ ଭିତରେ ମାନେ ଓଭରବ୍ରିଜ୍ ମାନେ କାମ କରିବା କଥା, କିନ୍ତୁ ଦେଢ଼ ବର୍ଷ ପାର ହେଇଗଲା ମଧ୍ୟ ଡ୍ୟୁରେସନ୍ ଡେଟ୍ ସରିଯାଇଛି। ପ୍ରଶାସନ କ'ଣ ପାଇଁ ୟା କଲେ?
ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।